ଯାଇଥିଲି ଧାମନଗର ନିର୍ବାଚନ।
ହଁ।
ସେଠି କାହିଁକି ଯାଏ ନା, ସେଠି ଚିକେନ୍ ଫିକେନ୍ ଯେଉଁଠି ବେଶୀ ହୁଏ, ମୁଁ ସେ ବାସ୍ନାରେ ସ୍ମେଲରେ ପଳାଏ।
ଆଚ୍ଛା,
ଆଚ୍ଛା, ମୋ ଗାଁରୁ ବି କିଛି ଲୋକ ଯାଇଥିଲେ, ତାଙ୍କ ସାଙ୍ଗରେ ମୁଁ ଟ୍ରେକରରେ ନଦୀ ହେଇ ପଳେଇଲି।
ବଢ଼ିଆ ହେଲା।
ଆଚ୍ଛା, ତାପରେ ଗଲି ଏଠି କେଉଁଠିକି, ପଦମପୁର।
କୋଉଠିକି? ପଦମପୁର। ହଁ।
ପଦମପୁର ନିର୍ବାଚନ ଯାଇଥିଲି। ଇରେ ଭାଇରେ, ନିର୍ବାଚନରେ ଆରେ ଆମେ କି ଭୂତ, ମଣିଷ ଗୁଡ଼ା ଏତେ ଭୂତ, ଟଙ୍କା ମଦ ପାଇଁ ଭୋଟ ଦେଇ ଦେଉଛନ୍ତି, ବୁଦ୍ଧି ସୁଦ୍ଧି କିଛି ନାହିଁ।
ହଁ, ପ୍ରବଳ। ଶୁଣୁ, ବର୍ତ୍ତମାନ ମୁଁ ଯେଉଁ କଥାଟା କହିଥିଲି ଟିଭିରେ ଯେ ଝାରସୁଗୁଡ଼ା ଇଲେକ୍ସନରେ ମୁଁ ଲିଡ୍ ନେବି ଭୂତମାନଙ୍କୁ ନେଇକିରି, ବର୍ତ୍ତମାନ ତୁ ମୋତେ ମିଳିଗଲୁ, ତୁ ମୋ ସାଙ୍ଗରେ ଚାଲେ। ହେଇ ସିଏ ତାଙ୍କର ଯେଉଁ ଜିତିବା କଥା, ଯିଏ ସେ ଜିତିବ, କାରଣ ରୁଲିଂ ପାର୍ଟି ଅଛି, ତାଙ୍କ ଫରରେ ଜିତିବ। ମୁଁ ବି ତାରି ସପୋର୍ଟରେ କହିଛି, ବୁଝିହେଲା କି? ଖାଲି ତୁ ମୋ ସହିତ ଦୁଇଥର ଖଣ୍ଡେ ବଡ଼ ବଡ଼ ନେତାଙ୍କ ଆଗରେ ଛିଡ଼ା ହେଇଗଲେ ସେ ସବୁ ଭେଟଣା ହେଇଯିବେ। ତାପରେ ତ ସବୁ ନେତାମାନେ ମୋତେ ଦରକାର ପଡ଼ିଲେ ଓଡ଼ିଶାର ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି। ଆଉ 24 ଇଲେକ୍ସନ, ହଁ, କ'ଣ ମୁଖ୍ୟମନ୍ତ୍ରୀ ହେବାର ଅଛି କି?
ଇଏ ସ୍ୱପ୍ନ ଦେଖିଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବୁ?
ଯଦି ମୋତେ ସମସ୍ତେ ମାନିଲେ, 40 ଲକ୍ଷ ଭୂତ ମୁଁ କହିଛି, ଯଦି ସେଟାକୁ ସବୁ ପାର୍ଟି ବିଶ୍ୱାସ କଲେ, ସିଏ ବା 80 ଲକ୍ଷ ଜିଅନ୍ତା ଭୂତ ଆସିକିରି ମୋ ସହିତ ଖାପ ଦେବେ। ସେମାନେ ତ ଖାଲି ମାଡ଼ି ଚାଲିବେ ଆଗକୁ ଆଗ। ମୋରି ସାଙ୍ଗରେ ଖାଲି ତୁ ଗୋଟିଏ ରହିଲେ ମୁଁ କହିବି ଏଇଟା ହେଉଛି ନମୁନା ଭୂତ।
ଆଚ୍ଛା, କେଉଁ ଦଳରୁ ତୁ ମୁଖ୍ୟମନ୍ତ୍ରୀ ହବୁ?
ମୁଁ ଭାବୁଛି ଏଇ ଯେଉଁ ହାଡ଼ ଚିହ୍ନରେ ମୁଁ ଗୋଟେ ସ୍ୱତନ୍ତ୍ର ଦଳ କରିବି, ହେଲା କି?
ଓହୋ, ଆଚ୍ଛା ଆଚ୍ଛା, ତତେ ଭୋଟ ଦେବେ କିଏ?
କାହିଁ ଦେବେନି? ଏ ଓଡ଼ିଶାର ଲୋକ ତାଙ୍କୁ ଯେମିତି ଭୂତ ସାଧାରଣ ଜିଅନ୍ତା ଲୋକ ଭୂତେଇକିରି ଭୋଟ ନେଉଛନ୍ତି। ଆମେ ଭୂତ, ତୁ ଅଛୁ ମୋ ସାଙ୍ଗରେ ଭୂତ, ଆମେ ଭୂତେଇ ପାରିବାନି? ତାପରେ ଏଇଥରକ ଆମେ ଟିକେ ସପୋର୍ଟ କରିଦେବା।
ଗୋଟାଏ କର୍ଣ୍ଣମୂଳିଆ ଦେବି, ଯାଇ ପଡ଼ିବୁ ସେ କାନ୍ଥ ସେପଟେ।
କ'ଣ
ଆଉ ମୂର୍ଖ କୋଉଠିକାର, ତୁ ମୋତେ ବୋକା ଭାବୁଛୁ?
କ'ଣ ବୋକା ଭାବୁଛି?
ମୁଁ ଲୋକମାନଙ୍କୁ ଭୂତେଇକି ଭୋଟ ଆଣିବି?
ଆରେ ବୁଝୁ,
ଆଉ ଗରିବ ଲୋକ, ଚାଷୀ ଲୋକ କେତେ କଷ୍ଟରେ ସେମାନେ ଚଳୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ଦରକାର।
ସେ ସାହାଯ୍ୟ କିଏ ମନା କରୁଛି କି?
ବିଶ୍ୱାସ କର, ମୁଁ ଆମ ଗାଁ ବରଗଛରେ ରହିକି ଅନେକ ଲୋକଙ୍କୁ ସାହାଯ୍ୟ କରୁଛି।
ହଁ, ସେଥିରେ ଲାଭ କ'ଣ?
ଲାଭ କ'ଣ ମାନେ?
ବର୍ତ୍ତମାନ ଏଇ ଦେଖ, ଯଦି ଏଇ ଇଲେକ୍ସନଟାରେ ମୁଁ ସକ୍ସେସ୍ ହେଇଗଲି, ମୋଦି, ଶାହା, ବାଇଡେନ ସବୁ ବଡ଼ ବଡ଼ ଦେଶରୁ ବି ଲୋକ ଆସିବେ ମୋ ପାଖକୁ। ଆଉ ମୁଁ ତ ମୁଖ୍ୟ ହେଇଯିବି। ମୁଖ୍ୟମନ୍ତ୍ରୀ କ'ଣ ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ ପାଇଁ ମୁଁ ଆଶା କରିବି। ଆଉ ସବୁ ଭୂତ ରହିବେ, ତୁ ତ ଭୂତର ସେକ୍ରେଟାରୀ ରହିଲୁ, ମୁଁ ପ୍ରେସିଡେଣ୍ଟ।
ହେ, ତୁ ଗୋଟା ପାଗଳ। ଆଉ ତୁ ଏଇଠି ଜେଲ ଭିତରେ ଆଉ ବାହାରୁଛୁ କି ନାହିଁ ଦେଖ।
କାହିଁ ପାଗଳ? କାହିଁ ବାହାରିବିନି?
ତୁ ଭାବୁଛୁ କ'ଣ ମୁଖ୍ୟମନ୍ତ୍ରୀ ହେବି, କ'ଣ ପ୍ରଧାନମନ୍ତ୍ରୀ ପଳେଇଲୁଣୁ?
ତୁ ଯଦି ଭୂତ ମୋତେ ଯେମିତି ଦେଖାଯାଉଛୁ, ଯଦି ସେମିତି ମୋ ପାଖରେ ମୋବାଇଲ ଅଛି ଗୋଟା, ଖାଲି ଏମିତି ସେଲ୍ଫିରେ ଇଣ୍ଟରଭ୍ୟୁ କରିଦେବି। ମୁଁ କହିବି ଦେଖ, ମୋ ଆସିବନି।
ମୋବାଇଲରେ ଆମେ ଆସିବୁନୁ। ସିସି କ୍ୟାମେରା, ମୋବାଇଲ, ତାପରେ ଏ ଯେଉଁ ଯେକୌଣସି ଟିଭି ହଉ, ଶବ୍ଦଟା କିଏ ଇଏ ଖାଲି ତୁ ଭୂତ ଭୂତ ହେଲୁ ବୋଲି ଆମେ ପଳେଇ, ମୁଁ ପଳେଇ ଆଇଲି।
ଆଉ ତୋ ଭଏସ? ହଁ,
ଆମର ହେଉଛି ଗୋଟେ ରୁଲ୍, ଯିଏ ଆମରି କଥା ଆଲୋଚନା କରିବ ଆମକୁ ସେଇଟା ବାସ୍ନା ହେବ, ଆମେ ସେ ଜାଗାକୁ ପଳେଇବୁ।
ସେଇ ରୁଲ୍ଟାକୁ ଟିକେ ଚେଞ୍ଜ କରିକିରି ଗୋଟେ ପଲିଟିକାଲ ସେକ୍ଟରକୁ ଜବ୍ ମାରେ, ଦେଖିବୁ ତୋତେ ଗୋଟେ MLA ଦରକାର ପଡ଼ିଲେ କରିଦେବି। କ'ଣ ଅସୁବିଧା ଅଛି?
ମୁଁ MLA ହେବି, ଲାଭ କ'ଣ?
ହଁ, ଲାଭ ମାନେ ଅସୁବିଧା କ'ଣ ଅଛି?
କ'ଣ ଲାଭ ପାଇବି? ଚୁପ୍, ବେଶୀ କଥାଟା କରୁଛୁ।
ଲାଲେ ଲାଲେ ହେଇଯିବୁ। କ'ଣ ବେଶୀ? ଏଇ ଶୁଣୁ, ତୋ ସ୍ତ୍ରୀ ପିଲା ସମସ୍ତେ ଦରକାର ପଡ଼ିଲେ ତୋ ସ୍ତ୍ରୀକି ମୁଁ ପଇସା ପତ୍ର ଖର୍ଚ୍ଚ ଅନ୍ୟ ଆଡ଼େ ବାହାଘର କରିଦେବି, ନହେଲେ ତୁ ଯଦି ଦେଖାଯାଉନୁ ତାକୁ ଗୋଟେ MLA କରେଇଦେବା, ଅସୁବିଧା କ'ଣ ଅଛି?
ତୁମ ଅଧୁରା ସ୍ୱପ୍ନକୁ ପୂରଣ କରିବ।
କ'ଣ ସବୁ ଅଧା ରହିଛି?
ମୋ ସ୍ତ୍ରୀକି ଟିକେ MLA ଫେମେଲ୍ କରିଦେଲେ ତା କଡ଼ରେ ମୋ ଫଟୋ ରହିବ, ମୁଁ ବି ହାଇଲାଇଟ୍ ହେବି।
ହଁ, ଖାଲି MLA, ସେ ଜିତିଲା ପରେ ତାକୁ ଯେଉଁ ଡିପାର୍ଟମେଣ୍ଟ କହିବୁ ସେଇ ଡିପାର୍ଟମେଣ୍ଟର ମନ୍ତ୍ରୀ କରେଇଦେବି।
ହଁ,
ହଁ, ବର୍ତ୍ତମାନ ବାଇ ଇଲେକ୍ସନକୁ ତୁ ମୋ ସାଙ୍ଗରେ ଯିବୁ।
ମୁଁ ସାହାଯ୍ୟ କରିବି ତତେ,
ସାହାଯ୍ୟ ମାନେ ମୁଁ ଯାହା କହିବି ତୁ ସେଇଆ କରିବୁ।
କରିବି,
ମୁଁ କହିବି ଆକୁ ମାରେ, ଠାଇକିନି ଯାଇ ମାରିବୁ, ହେଲା କି?
ମାରିବି।
ଆକୁ ଧରେ, ଧଡ଼କିନି ଧରିଲୁ।
ରବେ, ଧରି ହଉନି କି ମାରି ହଉନି କହୁଛି, ସେ କଥାଟା ବୁଝିପାରୁନି।
କ'ଣ ହେଇଛି ତ ସେ?
ଟଚିଂଟା ଆମର ନାହିଁ।
ଆଉ ତ ଛୁଇଁ ପାରିବୁନୁ, ଦେଖାଯିବୁନୁ। ମୁଁ ତ କହିଲି କି
ଖାଲି ତୁ ମୋତେ ଯଦି ଦେଖିପାରିବୁ, ତୋରି କାନ ପାଖରେ ମୁଁ ସୁଲୁସୁଲେଇ ବୁଲୁଥିବି। ହଁ, ଗୋଟା ଗୋଟା ଡାଳ ଭାଙ୍ଗିଦେବି, ବାଉଁଶ ଗଛକୁ ଓଳେଇ ଦେବି, ବରଗଛ ଡାଇ କିଛି ଭାଙ୍ଗି ପକେଇବି।
ଆଁ, ସେତିକି ତ କଲେ ହେଲା, ଆଉ କ'ଣ?
ଆଉ ରାତି ଅଧରେ ତତେ ଆବାଜ, ଆମକୁ କିଛି ଆବାଜ ଦିଆହେଇଛି, ଶୁଣୁ ମୁଁ କହିସାରେ।
ଶୁଣୁ, ଦଳ, ହଁ
ଆମକୁ କିଛି ଆମର ଯେଉଁ ଭୂତ ସରକାର ଆମର ଜଣେ ଅଛନ୍ତି, ଆମକୁ କିଛି ଆବାଜ ଦେଇଛନ୍ତି। ମାନେ ହଠାତ୍ ଆମେ ଏମିତି ଗୋଟେ ଆବାଜ କରିବୁ, ତୋତେ ଲାଗିବ ତିନି ଛଅଟା ଖଣ୍ଡେ ବିୟର ବୋତଲ ଭାଙ୍ଗିଗଲା, କିଏ ଚିଲଉଛି।
ହଁ ହଁ ହଁ, ସେଇ ଆବାଜ ତ ଦରକାର। ଆଉ ସେଇ ଆବାଜଟା ହେଲେ ମୁଁ ଯେଉଁ ପଲିଟିକାଲ ଲିଡର ମାନେ ମୋ ପାଖକୁ ଆସିବେ, ମୁଁ କହିବି ଦେଖନ୍ତୁ, ଯଦି ମୁଁ ଭୂତ ଆଉ ପ୍ରେତାତ୍ମା ମାନଙ୍କର ପ୍ରେସିଡେଣ୍ଟ ନୁହଁ, ଇଏ ଆବାଜଟା କେଉଁଠୁ ଆଉଛି? ଦେଖ, ମୁଁ ଗୋଟେ ଆବାଜ କରୁଛି। କହିଲା ବେଳେ ତୁ ସେତେବେଳେ ଦୁଇ ଚାରିଟା ଡାଳ ଭାଙ୍ଗିକି ପକେଇଦେବୁ, ସେ ସାଙ୍ଗେ ସାଙ୍ଗେ ବିଶ୍ୱାସ ହେଇଗଲା।
ଆଉ ଡାଳ ଥିଲେ ହେବ ନା, ମୁଁ କ'ଣ ଡାଳ ବୋହି ପାରିବିନି?
ଡାଳ ଗଛ ପାଖକୁ ତାଙ୍କୁ ଡାକି ନେବି।
ହଁ, ତୁ ସେଇଟା କରିବାକୁ ପଡ଼ିବ।
ମୁଁ ଗଛ ପାଖକୁ ଡାକି ନେଇଛି, ତୁ ଉପରେ ଚଢ଼ିଦେବୁ। ମୁଁ କହିଲା ତୁ ଭଡ଼ କରି ଗଛ ଭାଙ୍ଗିବୁ।
ଭାଇ, ଖଇନି ଅଛି କି ଟିକେ?
ହେ।